ନମସ୍କାର, ମମ୍ସ ମେଜି ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଫେମସ୍ ରାଇସ୍ ଓଡ଼ିଶାର ବନେଇକି ଦେଖେଇବି, ପଖାଳ। ମୁଁ ଯେମିତି ଆପଣମାନଙ୍କୁ କହେ, ମୋର ଇନଗ୍ରିଡ଼ିଏଣ୍ଟସ୍ କମ୍ ଥାଏ ଆଉ କମ୍ ଟାଇମ୍ ମଧ୍ୟରେ ବନିଯାଏ, ଆଉ ସେଇଭଳି ଆମେ କିଛି ଆଇଟମ୍ ଦେଖିବା ଆମର ପଖାଳ ପାଇଁ, କମ୍ ମସଲା ଆଉ କମ୍ ତେଲରେ ଯେମିତି ବନିଯାଉଥିବ ଆଉ କମ୍ ଟାଇମ୍ ଭିତରେ ବି ଆମର ହେଉଥିବ। 15ରୁ 20 ମିନିଟ୍ ଭିତରେ ଆମର ପଖାଳ ସାଙ୍ଗରେ ଆଇଟମ୍ ବନିକି ରେଡ଼ି ହେଇଯିବ। ଦେଖିବା ଆମ କେଉଁ କେଉଁ ଆଇଟମ୍ ବନେଇଲେ ଆମର ବହୁତ କମ୍ ଟାଇମ୍ ଭିତରେ ଭଲ ଜିନିଷ ଖାଇପାରିବା, ହେଲ୍ଦି ଜିନିଷ ଖାଇପାରିବା, ଅଏଲ୍ ଫ୍ରି ଜିନିଷ ଖାଇପାରିବା। ଆସନ୍ତୁ ଦେଖିବା ଆମର ପଖାଳ
କଷା ପାଇଁ ଆମେ ଏଠି ବଏଲ୍ ରାଇସ୍ ନେଇଯାଇଛନ୍ତି। ଆକୁ ଆମେ ଥଣ୍ଡା କରିଦେଇଛନ୍ତି। ଥଣ୍ଡା କରିକି ମୁଁ ଏଠି କିଛି ପାଣି ପଶେଇ ନେବି। ଦେଖନ୍ତୁ, ଆମେ ଏଠି ଏମିତି ପଖାଳର କଂସା ପାଇଁ ଆମେ ବଏଲ୍ ରାଇସ୍ରେ କିଛି ପାଣି ମିଶାଇ ଦେଲେ। ମିଶାଇ କରିକି ଆକୁ ଆମେ ଘଣ୍ଟାରୁ 2 ଘଣ୍ଟା ଛାଡ଼ି ନେବା। ଆପରେ ଆମେ ନେକ୍ସଟ ପ୍ରୋସେସରେ ଯିବା। ଫାର୍ଷ୍ଟ ଆଇଟମ୍ ବନେଇବି ଆମର ଅଳ୍ପ ତେଲରେ ଇଏ ଭଲ କରି ବନିଯିବ। ଯେଉଁମାନେ ହେଲ୍ଥ କନସିୟସ୍ ଅଛନ୍ତି, ଯେଉଁମାନେ କମ୍ ତେଲ ଖାଇବା ପାଇଁ ପସନ୍ଦ କରନ୍ତି, ସେଇମାନଙ୍କ ପାଇଁ ଏଇ ଆଇଟମଟି ବହୁତ ଭଲ। ଆମର ଏଠି କଡ଼େଇ ଗରମ ହେଇଗଲାଣି। ଆମେ ଏଠି କିଛି ତେଲ ଦେଇନେଲେ। ଅଧ ଚାମଚରୁ କମ୍ ତେଲ ଦେଲେ ବି ଚଳିବ। ମୁଁ ଏଠି ଗୋଟେ ଚାମଚ ତେଲ ଦେଇ ନେଇଛି। ମୁଁ ଏଠି ଫୁଟଣ ମଧ୍ୟ ଦେଇନେଲି। ଏଭଳି ଆମେ ଭେଣ୍ଡି ଆଉ ଆଳୁକୁ ଏଭଳି ସାଇଜରେ କାଟି ନେଇଛନ୍ତି। ଭେଣ୍ଡିକୁ ରାଉଣ୍ଡ ସେପ୍ରେ, ଆଳୁକୁ ମଧ୍ୟ ରାଉଣ୍ଡ ସେପ୍ରେ। ଆଳୁ ଆମର ଟିକେ ଛୋଟ ସାଇଜର ଦରକାର। ଆଉ ମୁଁ କିଛି ଏଠି ଟମାଟୋ ଆଉ କିଛି ମୁଁ କଞ୍ଚା ଲଙ୍କା କାଟି ନେଇଛି। ଏଠି ଆମର ତେଲ ଗରମ ହେଇଗଲାଣି। ମୁଁ ଆକୁ ସବୁତକକୁ ମିଶେଇକି ପକେଇ ନେବି। ଆପଣ ମଷ୍ଟାର୍ଡକୁ ଆମେ ପେଷ୍ଟ ପକେଇ ନେବା। ମଷ୍ଟାର୍ଡର ପେଷ୍ଟ, ସୋରିଷ ବଟା ଆମେ କିଛି ଦେଇନେଲେ। ଆକୁ ଆମେ ଲୁଣ ହଳଦୀ ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବସେଇ ନେବା। ଲୁଣ ଆମେ ସ୍ୱାଦ ଅନୁସାରେ ଦେଇନେବା। ଆଉ କିଛି ଆମେ ଏଠି ହଳଦୀ ମଧ୍ୟ ପକେଇ ନେବା। ଆଉ ଆମର କଲର ପାଇଁ କିଛି ଲଙ୍କା ପାଉଡର ଦେଇନେବା। ଆକୁ ଭଲ କରି ଆମେ ମିକ୍ସ କରିନେବା। ଆଉ ମୁଁ କିଛି ଏଠି ପାଣି ମଧ୍ୟ ଆଡ୍ କରିନେବି। ଏ ସବୁତକ ସିଝିବା ପାଇଁ ଆମକୁ 5ରୁ 10 ମିନିଟ୍ ଲାଗିବ। ମୁଁ ଏଠି କିଛି ପାଣି ଦେଇନେଲି।
ଦେଖନ୍ତୁ, ଆମେ ଏଠି ଯେଉଁ ସିଝିବା ପାଇଁ ଛାଡ଼ି ନେଇଥିଲେ, ଦେଖିବା ଆମର ଇଏ ସିଝିଛି କି ନାହିଁ। ଆମର ଇଏ ସିଝିଗଲାଣି। ଆଉ ମୁଁ ଏଠି ଖଣ୍ଡେ ଡ୍ରାଏ ମ୍ୟାଙ୍ଗୋ, ଯେଉଁଟା ଆମର ଆମ୍ବୁଲ ବୋଲି କହନ୍ତି, ତାକୁ ମୁଁ ଏଠି ପକେଇ ନେବି। ପକେଇକି ଆଉ ଆମେ ଏଠି 5 ମିନିଟ୍ ତାକୁ ଢାଙ୍କି କରି ସିଝେଇ ନେବା। ଆଇଟମ୍ ଆମର ପଖାଳ ପାଇଁ କଲରାକୁ ଆମେ ସିଝେଇବା। କଲରା ଗୁଡ଼ିକୁ ଆମେ ଏଭଳି ବଏଲ୍ କରିବା ପାଇଁ ଛାଡ଼ି ନେବା। ଅଳ୍ପ କିଛି ଲୁଣ ଦେଇନେବା, ଅଳ୍ପ ଟିକେ ଆମେ ପାଣି ମଧ୍ୟ ଦେଇନେବା। ଆମେ ୟାକୁ ବଏଲ୍ କରିନେବା। ଦେଖିବା ଆମର ଭେଣ୍ଡି ମସଲା ବନିକି ରେଡ଼ି ହେଲା କି ନାହିଁ। ଦେଖନ୍ତୁ, ବଢ଼ିଆ ବାସ୍ନାପନ ଆସିବ। ଆଉ ଦେଖନ୍ତୁ, ଆମର ଭେଣ୍ଡିର ମସଲା ଗାଁ ଭଳି ପଖାଳ ସାଙ୍ଗରେ ଖାଇଲା ଭଳି ମସଲା ଆମର ବନିକି ରେଡ଼ି ହେଇଗଲା। ଇଏ ତ ଆମର ବନିକି ରେଡ଼ି ହେଇଗଲା। ଦେଖିବା ଆମେ ନେକ୍ସଟ ଆଇଟମ୍ ଆମର ଆମ୍ବର ଚଟଣି, କଞ୍ଚା ଆମ୍ବର ଚଟଣି। ଦେଖନ୍ତୁ, ଏଠି ମୁଁ କଞ୍ଚା ଆମ୍ବକୁ କାଟି ନେଇଛି। ଆଉ ମୁଁ କିଛି ଏଠି ରସୁଣ ଦେଇନେବି ଆଉ ଆମେ କିଛି କଞ୍ଚା ଲଙ୍କା ଦେଇନେବା। ଆକୁ ଗୋଟେ ମୁଁ ମିକ୍ସରରେ ପସେଇ ନେବି। ମିକ୍ସରରେ ପଶିବା ପାଇଁ ମୁଁ ଏଠି କିଛି ଚିନି ପକେଇ ନେଲି। ଆଉ କିଛି ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକେଇ ନେବି। ଆକୁ ଆମେ ଭଲ କରି ମିକ୍ସର କରିନେବା। ଆଉ ଇଏ ର ମ୍ୟାଙ୍ଗୋର ଚଟଣି ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଆମର କଞ୍ଚା ଆମ୍ବର ଚଟଣି ବନିକି ରେଡ଼ି ହେଇଗଲା। ପଖାଳ ପାଇଁ ଆମର ନେକ୍ସଟ ଆଇଟମ୍ ହେଲା ସାଲାଡ୍। ମୁଁ ଏଠି ସାଲାଡ୍କୁ ଏଭଳି କାଟି ନେଇଛି। ସାଲାଡ୍ ବି ଆମର ବନିକି ରେଡ଼ି। ଆସନ୍ତୁ ଦେଖିବା ଆମର ନେକ୍ସଟ ଆଇଟମ୍ ପଖାଳ ପାଇଁ କ'ଣ। ଆମେ ଏଠି ଯେଉଁ କଲରାକୁ ବଏଲ୍ କରିବା ପାଇଁ ଛାଡ଼ିଥିଲେ, ଆମର କଲରା ବଏଲ୍ ହେଇଗଲାଣି। ଆକୁ ପାଣି ମଧ୍ୟ କମିଯାଇଛି। ଆମର ଇଏ ସିଝିକି ରେଡ଼ି ହେଇଯାଇଛି। ଇଏ ଥଣ୍ଡା ହେବା ପାଇଁ ଆମେ ଛାଡ଼ି ନେବା। ନେକ୍ସଟ ପଖାଳ ପାଇଁ ଆଇଟମ୍ ହେଲା ବାଇଗଣ ଆଉ ଟମାଟରର ଭର୍ତ୍ତା। ଏଠି ଆମର ବାଇଗଣ ପରେ ଆମର ଟମାଟୋ ବି ମଧ୍ୟ। ପଖାଳ ସାଙ୍ଗରେ ମୁଁ ଏଠି ନେଉଟିଆ ଶାଗକୁ କାଟି କରି ରଖିଛି। ଆଉ ଗୋଟେ ମୁଁ ଏଠି ଛୋଟ ଆଳୁକୁ ମଧ୍ୟ କାଟିକି ରଖିଛି। ଆଳୁଟା ଅପସନ୍। ଫାଷ୍ଟ ଆଳୁ ଦେଇନେବି କଡ଼େଇରେ।
ତାପରେ ହିଁ ଆମେ ଶାଗ ଦେବା, କାହିଁକିନା ଆମେ ଏଠି ଆଳୁକୁ ଛୋଟ କରି କାଟିଛନ୍ତି, ସିଝି ବି ଆମର ଭଲ କରିଯିବ। ଆମ ଆ ଉପରେ ଏଇ ଶାଗରେ ଢାଙ୍କି ନେବା, ତ ଆମର ଆଳୁ ଭଲକି ଆମର ସିଝିଯିବ। ଆମେ ଲଙ୍କା ମଧ୍ୟ ଦେଇ ନେଇଛି, ଆଉ କିଛି ଲୁଣ ପକେଇକି ଆମେ ଆକୁ ସିଝେଇବା ପାଇଁ ଛାଡ଼ି ନେବା। ଯେପର୍ଯ୍ୟନ୍ତ ଆମର ଶାଗ ସିଝିଯିବ, ସେଇ ମଧ୍ୟରେ ଆମେ କିଛି ବଡ଼ି ମଧ୍ୟ ଭାଜି ନେବା। ଆମର ରେସିପି ଆମର ପଖାଳ ସାଙ୍ଗରେ ବଡ଼ି ଭଜା ହିଁ ମେନ୍ ରେସିପି ଆମର। ବଡ଼ି, ଶାଗ ସବୁ ଆମର ପଖାଳ ସାଙ୍ଗରେ ହିଁ ଭଲ ଲାଗେ। ଏଇଠି ଆମର ଶାଗ ବି ସିଝିଗଲାଣି, ଆମେ ୟାକୁ ଫୁଟେଇ ନେବା। ରସୁଣ ଆଉ ବଡ଼ି ସାହାଯ୍ୟରେ ଆମେ ୟାକୁ ଶାଗକୁ ଫୁଟେଇ ନେବା ପାଇଁ ଆମ ଏଠି ତେଲ ଦେଇ ନେଇଛି। ସୋରିଷ ତେଲ ହିଁ ଦେବା ଆମେ, ସୋରିଷ ତେଲ ଆମର ଟେଷ୍ଟ ଭଲ ଲାଗେ। ଆମେ ଏଠି ଫୁଟଣ ମଧ୍ୟ ପକେଇ ନେଲେ। ଆମର ଏଠି ଫୁଟଣ ଫୁଟିଗଲେ ଆମେ ତ କିଛି ଲଙ୍କା, କଞ୍ଚା ଲଙ୍କା ଦେଇଥିଲେ ଶାଗରେ, ଆଉ କିଛି ମଧ୍ୟ ଦେଇନେବା। ମୁଁ ଏଠି ରସୁଣ ଆଉ ବଡ଼ିକୁ କୁଟି କରି ରଖିଥିଲି, ତାକୁ ଏଠି ଆମେ ଫୋରନି ପାଇଁ ୟୁଜ୍ କରିନେବା। ରସୁଣର ଟେଷ୍ଟ ଆମର ଶାଗ ସାଙ୍ଗରେ ଭଲ କମ୍ବିନେସନ୍, ଭଲ ବାସେ ମଧ୍ୟ। ଶାଗ ଯେଉଁ ଆମର ସିଝିକି ଥିଲା, ଆମେ ୟାକୁ ପକେଇ ନେବା, ମିକ୍ସ କରିନେବା। ଆମର ଶାଗ ଭଜା ବନିକି ରେଡି ହେଇଗଲା। ନେକ୍ସଟରେ ଆମେ ଏଠି କଲରା ଛେଚା କରିବା। କଲରା ଛେଚା ପାଇଁ ମୁଁ ଏଠି କୁଟୁଣିରେ ରସୁଣ 3ରୁ 4 କୋଲା, ଆଉ ମୁଁ ଏଠି ଆମେ ଯେଉଁ ଯେହେତୁ ଆମେ ରାଗ ପସନ୍ଦ କରୁ, ମୁଁ ଏଠି 3ଟି ଲଙ୍କା ନେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକେଇକି, ଯେହେତୁ ଆମର କଲରାର ଲୁଣ ଯାଇଛି, ତାକୁ ପକେଇକି ଆମେ ଭଲ କରି ଛେଚି ନେବା। ଯେହେତୁ ଆର ନା କଲରାର ଛେଚା, ଆମେ ଏଠି ରସୁଣ ଆଉ ଲଙ୍କାକୁ ଛେଚି ନେବା। କରି ମୁଁ ଏଠି କଲରାକୁ ସବୁ ଗୋଟେ ଗୋଟେ କରି ଛେଚି ନେବି ତା ଭିତରେ ଦେଇକି। ମୁଁ ଏଠି ସବୁତକ କଲରାକୁ, ରସୁଣ ଆଉ ଲଙ୍କାକୁ ସବୁତକ ଆମେ ଭଲ କରି ଛେଚି ନେଲେ ଏଠି ଆମ କଲରାର ଛେଚା ବନିକି ରେଡି ହେଇଗଲା। ମୁଁ ଗୋଟେ ଏଠି ପ୍ଲେଟରେ କାଢ଼ି ନେବି। ଆମର ଏଠି କଲରାର ଛେଚା ବନିକି ରେଡି ହେଇଗଲା। ମୁଁ ଏଠି ଉପରୁ ଗୋଟେ ଦୁଇ ବୁନ୍ଦା ସୋରିଷ ତେଲ ପକେଇ ନେଲି। ଆକୁ ଆମେ ଭଲ କରି ମିକ୍ସ କରିନେବା। ଆମର କଲରାର ଛେଚା ବନିକି ରେଡି। ଟମାଟୋ ଆଉ ବାଇଗଣର ଭର୍ତ୍ତା କରିବା। ଆଉ ପିଆଜ, ଲୁଣ ଆଉ କିଛି ଆମର ସୋରିଷ ତେଲ ଗୋଟେ ଦୁଇ ବୁନ୍ଦା ପକେଇ ନେଇକି ଆକୁ ଆମେ ଭଲ କରି ମିକ୍ସ କରିନେବା। ତାପରେ ହିଁ ଆମେ ଟମାଟୋ ଆଉ ବାଇଗଣକୁ ଭଲ କରି ଚକୁଡ଼ି ନେବା। ଏଇଭଳି ଭାବରେ ଆମର ସ୍ୱାଦ ଆସିବ। ଆପଣମାନେ ଚାହିଁଲେ ଆକୁ ସବୁ ମିକ୍ସ କରି ଚକୁଡ଼ି ପାରିବେ। ପଖାଳକୁ ଆମେ 2 ଘଣ୍ଟା ପୂର୍ବରୁ ଆମେ ଯେଉଁ ବତୁରେଇକି ରଖିଥିଲେ, ଆମେ ଆକୁ ପାଣିରୁ ବାହାର କରିନେବା। ଏଇଭଳି ଆମେ ପାଣିରୁ ବାହାର କରିନେବା। ଆକୁ ଆମେ ପାଣିରୁ ବାହାର କରିନେଲେ ଆମର ପଖାଳରୁ ଆମେ ପାଣି ବାହାର କରିନେଇଛନ୍ତି। ଏଠି ଆମେ ଦହି ଦେଇନେବା। ଆମେ ଏଠି ଦହିକୁ ବସେଇକି ରଖିଥିଲେ, ବସା ଦହି ଆମେ କିଛି ଦେଇନେଲେ। ଆମର ଦହି ଏଠି ଆମେ ପଖାଳକୁ ଛୁଙ୍କିବା ପାଇଁ ମୁଁ ଏଠି କିଛି ତେଲ ଦେଇ ନେଇଛି, ଆଉ କିଛି ମୁଁ ଜିରା ମଧ୍ୟ ଦେଇ ନେଇଛି, ଆଉ ମୁଁ ଏଠି ଶୁଖିଲା ଲଙ୍କା ମଧ୍ୟ ଦେଇନେଲି। ଆମେ ଆକୁ ଭଲ କରି ଭାଜି ନେବା। ଆଉ ଏଠି କିଛି ମୁଁ ଭୃସୁଙ୍ଗା ପତ୍ର ମଧ୍ୟ ପକେଇ ନେଲି। ଆମର ଏଠି ଇଏ ମଧ୍ୟ ହେଇଗଲାଣି। ଆମେ ଗ୍ୟାସ୍ ବନ୍ଦ କରିନେବା। ଆକୁ ଆମେ ଥଣ୍ଡା କରିକି ଆମେ ଯେଉଁ ପଖାଳରେ ଦହି ପକେଇ ରଖିଥିଲେ, ଆମେ ଆକୁ ଆମେ ଛୁଙ୍କି କରି ଯେଉଁ ରଖିଥିଲେ ତେଲ ମସଲା, ଆମେ ଆକୁ ପକେଇ ନେଲେ। ଦେଖନ୍ତୁ, ଆମର ବଢ଼ିଆ ଆମର ଛୁଙ୍କବାଲା ପଖାଳ ବନେଇକି ରେଡ଼ି ହେଇଗଲା ଦହି ପଖାଳ। କଞ୍ଚା ଆମ୍ବର ଫ୍ଲେଭର ଆମର ପଖାଳ ସାଙ୍ଗରେ ବହୁତ ଭଲ ବାସ୍ନା ମଧ୍ୟ ହୁଏ। ଆଉ ଆପଣମାନେ ପଖାଳ ଖାଇଲେ ଆମ୍ବ ଯଦି ଆମର ନଥାଏ, ଆମେ ଏଠି ଆମ୍ବ ଅଦା ମଧ୍ୟ ଘଷି କରି ପକେଇ ପାରିବା ଆମ୍ବର ଫ୍ଲେଭର ଦେବା ପାଇଁ। ଯେହେତୁ ଆମ ପାଖରେ ଆମ୍ବର ରହିଛି, ଆମେ କାଟି କରି ତା ଭିତରେ ପକେଇ ନେଲେ। ଏଇଭଳି ଆମର ପଖାଳ ମଧ୍ୟ ରେଡ଼ି ହେଇଗଲା, ତା ସାଙ୍ଗରେ ଆଇଟମ୍ ମଧ୍ୟ ରେଡ଼ି ହେଇଗଲା। ଆମେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆମେ ଯେଉଁ ଭେଣ୍ଡିକି ଆମେ ମସଲା ଦେଇଥିଲେ, ତାକୁ ରଖିନେବା। ଦେଖନ୍ତୁ, ଦେଖ, ଖିଲା ଡ୍ରାଏ ମ୍ୟାଙ୍ଗୋ ଦେଇଥିଲେ, ତାର
ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ଆମର ଭେଣ୍ଡି ମସଲା ହେଇଗଲା ଦେଶୀ ବାଲା, ଆକୁ ଆମର ତାଟିଆ ବସା ମଧ୍ୟ କହନ୍ତି। ଆମର ଏଠି କଲରା ଛେଚା ମଧ୍ୟ ହେଇଗଲା ରେଡ଼ି। ଆଉ ଏଠି ଆମର ଟମାଟୋ ଆଉ ବାଇଗଣର ଭର୍ତ୍ତା ମଧ୍ୟ ରେଡ଼ି। ଆଉ ମୁଁ ଏଠି ଯେଉଁ ବଡ଼ି ଭାଜିକି ରଖିଥିଲି, ସିଏ ମଧ୍ୟ ରେଡ଼ି। ଆମେ ଯେଉଁ ଶାଗ ଭାଜିକି ରଖିଥିଲେ, ତାକୁ ମଧ୍ୟ ରଖିନେବା। ଆମେ ଯେଉଁ ସାଲାଡ଼ କାଟିକି ରଖିଥିଲେ, ତାକୁ ମଧ୍ୟ ଆମେ ରଖିନେବା। ସଜେଇ ନେଲେ ଏଇଭଳି କରି ଆମେ। ଆଉ ଆମର ଲେମ୍ବୁ ଆଉ କଞ୍ଚା ଲଙ୍କା ଆଉ କିଛି ଆମର ପିଆଜ ମଧ୍ୟ ରଖିନେବା। ଆ ସାଙ୍ଗରେ ଆମର ଆମ୍ବର ଚଟଣି ମଧ୍ୟ ରେଡ଼ି। ଦେଖନ୍ତୁ, ଆମର ପଖାଳ ମଧ୍ୟ, ଛୁଙ୍କବାଲା ଦହି ପଖାଳ ମଧ୍ୟ ରେଡ଼ି। ଆମର ଏଠି ଆ ସାଙ୍ଗରେ ଆଇଟମ୍ ବି ସବୁ ରେଡ଼ି। ଆମର ଆ ସାଙ୍ଗରେ ରେଡ଼ି ହେଇଗଲା। ଲୁକ୍ ମଧ୍ୟ କେତେ ବଢ଼ିଆ ଆସିଛି ପଖାଳର, ଆମର ଛୁଙ୍କବାଲା ପଖାଳ। ଆ ସାଙ୍ଗରେ ଆମର ଆଇଟମ୍ ବି ଏଇଭଳି। ଆପଣମାନେ ଚାହିଁଲେ ଆଉ କିଛି ଆଇଟମ୍ ବି ବନେଇ ପାରିବେ। ଆପଣମାନେ ତ ଦେଖିନେଲେ ଆମର ସମର ରାଇସ୍ କେମିତି ବନିକି ରେଡ଼ି ହେଇଗଲା। ପଖାଳ, ଯେଉଁଟାକୁ ଆମେ ପଖାଳ ବୋଲି କହୁଛନ୍ତି, ଆକୁ ଆପଣ ସମର ରାଇସ୍ ବୋଲି କହିପାରିବେ। ଆକୁ ଆପଣ କେଉଁ ଟାଇମ୍ରେ ସମରରେ ବନେଇକି ଖାଇଲେ ବହୁତ ବଢ଼ିଆ ଲାଗେ, ବଢ଼ିଆ ଟେଷ୍ଟି ମଧ୍ୟ ଲାଗେ। ମୁଁ ଭେଜ୍ର ପଖାଳ ବନେଇଛି, ଆପଣମାନେ ଆକୁ ନନଭେଜ୍ ବି ବନେଇ ପାରିବେ। ଯଦି ଆପଣମାନେ ସି ଫୁଡ଼୍ ଖାଇବା ପାଇଁ ପସନ୍ଦ କରନ୍ତି, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା କିଛି ବି ବନେଇକି ଆକୁ ପଖାଳ ସାଙ୍ଗରେ ଖାଆନ୍ତୁ, ଇଏ ବି ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏଇଭଳି ଆପଣମାନେ ବହୁତ ସାରା ଆଇଟମ୍ ପଖାଳ ସାଙ୍ଗରେ ବନେଇକି ଖାଇପାରିବେ। ଆପଣମାନେ ତ ଜାଣିଥିବେ, ମାର୍ଚ 20କୁ ଆମର ପଖାଳ ଦିବସ ରୂପରେ ଆମେ ଓଡ଼ିଆର ଲୋକ ପାଳୁ। ଏଇଭଳି ଆପଣମାନେ ବହୁତ ସାରା ଆଇଟମ୍ ବନେଇ ପଖାଳ ସାଙ୍ଗରେ ଖାଆନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।